ମାଇକି ଖବର ପାଇଛୁ ନା? ମାଇକର, ହଁ, ମାଇକର ଖବର ପାଇଛୁ।
ତମେ ଆଉ ଫଟୋ ଉଠେଇଲା ବେଳକୁ ବସନି, ତମର ଫଟୋ ଗୋଟେ କାମରେ ଧର ବସିଛ ପ୍ଲେନ୍।
ପାତ୍ର, ପୂର୍ବତନ ସରପଞ୍ଚ, ବର୍ତ୍ତମାନ ମୋ ସ୍ତ୍ରୀ ଅଛନ୍ତି ସରପଞ୍ଚ। 30 ତାରିଖ ରାତିରେ ଆମେ ସୂଚନା ପାଇଲୁ ଯେ ଏମିତି ବାତ୍ୟା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଆମେ ସେଇ ବାବଦରେ ଗତକାଲି ଆମ ପଞ୍ଚାୟତ ସ୍ତରର ଏକ ଜରୁରୀ ବୈଠକ ଡାକିଥିଲୁ। ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟା, ଅଙ୍ଗନବାଡ଼ି ଦିଦି, ପଞ୍ଚାୟତ ମଧ୍ୟରେ ଯେତେ ପ୍ରାଇମେରୀ ଆଉ ହାଇସ୍କୁଲ ସବୁ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି, SCM, ସମାଜସେବୀ ଏବଂ ସଚେତନ ନାଗରିକ, ଏମାନଙ୍କୁ ନେଇ ଏକ ଜରୁରୀ ବୈଠକ କାଲି ଆମେ ପଞ୍ଚାୟତ ଅଫିସରେ ଆୟୋଜନ କରିଥିଲୁ। ସେହି ଅନୁସାରେ ସୂଚନା ସମସ୍ତ ଦେଲା ପରେ ଆଜି ଆମେ କାଲି ରାତିଠୁ ଏଠି ସମସ୍ତେ ଉପସ୍ଥିତ ଅଛନ୍ତି। କେମିତି ଲୋକ ବାତ୍ୟାଶ୍ରୟସ୍ଥଳୀକୁ ସ୍ୱଇଚ୍ଛାରେ ଆସିବେ ବା ବାଧ୍ୟତାରେ ଆସିବେ, ସେଥିପାଇଁ ମାଇକିର ପ୍ରଚାର ବ୍ୟବସ୍ଥା କରାହେଇଥିଲା, ଗତକାଲି କରାହେଇଥିଲା, ଆଜି ମଧ୍ୟ ସକାଳେ ଏ ବାବଦରେ କରାଯାଇଛି। ସମସ୍ତଙ୍କ ସହଯୋଗରେ ଗୁଡ଼ୁପାଇ ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକ ଆଣିକି ଏଠି ରଖାଯାଇଛି। ଏ ବାବଦରେ ପ୍ରାଥମିକ ଚିକିତ୍ସାର ସୁବିଧାଠୁ ଆମର CHO ବା ଆଶାକର୍ମୀ ଏମାନେ ସବୁକିଛି ପ୍ରାରମ୍ଭିକ ବା ପ୍ରାଥମିକ ସ୍ତରର ଯାହା ଔଷଧପତ୍ର ବ୍ୟବସ୍ଥା ଅଛି, ପାନୀୟ ଜଳର ମଧ୍ୟ ବ୍ୟବସ୍ଥା ଅଛି, ଲାଇଟ୍ କାଳେ ଚାଲିଯିବ ଜେନେରେଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଜି ଦ୍ୱିପହର ପାଇଁ ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ରାତି ପାଇଁ ମଧ୍ୟ ଅଧିକ କିଛି ଲୋକ ଯେହେତୁ ହେବେ, ଆମେ ଜାଣିଛେ ଲୋକାଲ ଲୋକ, ମୁଁ ଦୀର୍ଘ 15 ବର୍ଷ ଧରି ଏ କାର୍ଯ୍ୟକ୍ରମରେ ମୁଁ ଜଡ଼ିତ ଅଛି, ମୁଁ ଜାଣିଛି ରାତିରେ ସଂଖ୍ୟା ବଢ଼ିବ। ତେଣୁ ପାଖାପାଖି 3000 ପ୍ଲସ୍ ପାଇଁ ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି ରାତିଆ ପାଇଁ। ଦ୍ୱିପହରେ ପାଖାପାଖି 1500 ପାଖାପାଖି ଲୋକ ହେବେ ବୋଲି ଆଶା ଆମେ ରଖିଛୁ। ମାଇକରେ ପ୍ରଚାର ହେଇଛି, ମାଇକରେ ମଧ୍ୟ ଜଣାଇ ଦିଆଯାଇଛି ଯେ ଖାଦ୍ୟର ବ୍ୟବସ୍ଥା ମଧ୍ୟାହ୍ନ ଭୋଜନ ଅଛି। ତେଣୁ ସମସ୍ତଙ୍କୁ କୁହାଯାଇଛି ଜରୁରୀ କାଗଜପତ୍ର ଧରି ନିରାପଦ ସ୍ଥାନ ବାତ୍ୟା ଆଶ୍ରୟସ୍ଥଳୀକୁ ଆସିବା ପାଇଁ। ସ୍ୱାସ୍ଥ୍ୟ ସେବା ପାଇଁ ଆମର CHOକୁ ପରାମର୍ଶ ଦିଆଯାଇଥିଲା, ସେ ମଧ୍ୟ ଆସି ଉପସ୍ଥିତ ଅଛନ୍ତି। ତାଙ୍କର ଆଶାକର୍ମୀ ମଧ୍ୟ ସକାଳଠୁ ଆସି ରଖାଯାଇଛି। NM ଦିଦି ମଧ୍ୟ ଅଛନ୍ତି, ସେ ଗୁଡ଼ୁପାଇ ପ୍ଲସ୍ ହିଡ଼ିଗାର ଦାୟିତ୍ୱ ଅଛନ୍ତି, ତେଣୁ ସେ ବି କିଛି ସମୟ ଆଗରୁ ପହଞ୍ଚିଛନ୍ତି। ଯେଉଁମାନେ ଏଠି ଥିଲେ ଆମର ସ୍ଥାନୀୟ ଲୋକ, ସେମାନଙ୍କ କଥା ଭଲ ମନ୍ଦ ବୁଝିଛନ୍ତି, ORS ବ୍ୟବସ୍ଥା ମଧ୍ୟ ସେ କରିଛନ୍ତି ବା ଅନ୍ୟାନ୍ୟ ଔଷଧପତ୍ର ତାଙ୍କ ପାଖରେ ମହଜୁଦ ଅଛି। ଯଦି କିଛି କାହାକି ଆମେ ଅନୁଭବ କରିବା ଉଚ୍ଚ ଅଧିକ ଚିକିତ୍ସା, ଆମେ ଗାଡ଼ିର ମଧ୍ୟ ବ୍ୟବସ୍ଥା କରିଛୁ ଗୋଟେ, ଯାହାକି ନିକଟସ୍ଥ ସଦର ହସ୍ପିଟାଲ ନେବା ପାଇଁ ସବୁ କିଛି ଆମେ ବ୍ୟବସ୍ଥା କରିଛୁ ପଞ୍ଚାୟତ ତରଫରୁ ଏବଂ ପ୍ରଶାସନ ସହିତ ଆମେ ଲିଙ୍କରେ ମଧ୍ୟ ଅଛୁ। ଯେତେବେଳେ ଯାହା ସୂଚନା ଆସିବ ଆମେ ଯଥାଶୀଘ୍ର ପଦକ୍ଷେପ ନେବା।
ଆମେ 8ଟା ବେଳେ ଆସିଛି, 8ଟା ବେଳେ ଆସିଛି। ଏଇ ମାଇକ୍ରୋ ଲଞ୍ଚ ଥିଲା। ଆମେ ଏଠି ମେଘ ପବନ ଝଡ଼ ଶୁଣିକି ଆମେ ବାତ୍ୟା ଘରକୁ ପଳେଇ ଆଇଲି। ଆଉ ଆସିକି ଏଠି ଦେଖିଲି ଯେ ସୁବିଧା, ସମସ୍ତେ ଖାଇବା ପିଇବା ସକାଳେ ଆଉ ଦ୍ୱିପହରେ ବି ବ୍ୟବସ୍ଥା ଅଛି। ଆଉ ଆସିଛି ବର୍ତ୍ତମାନ ଯେତେବେଳେ ମେଘ ପାଣି ନେଇ ଛାଡ଼ୁଛି ସେତେବେଳେ ଆମେ ଯିବାନି, ଏଠି ରହିବୁ। ମେଘ ପାଣି ଛାଡ଼ିଲେ ଯାଇକି ଆମେ ଯିବା ଘରକୁ। ଡର ଲାଗୁଛି ବାତ୍ୟା ପବନ ଭିତରେ, ସେଇ ପାଇଁ ଆମେ ପଳେଇ ଆସିଛୁ ବାତ୍ୟା ଘରକୁ। ଆସିଥିଲା ତ ଲୁଣା ପାଣି ଆସିଥିଲା। ହଁ, ଏଇ ବୁଡ଼ି ଯାଇଥିଲା, ଏଇଟା ଗୋଟା ବୁଡ଼ି ଯାଇଥିଲା। ଆମେ ଥରେ 2 ଥର 3 ଥର ଆସିଛୁ, ଥରେ ଲୁଣା ପାଣି ବୁଡ଼ି ଯାଇଥିଲା।
ଆଉ ଦୁଇଥର ନୂଆ ପାଣି ଭିଡ଼ିନି, ଦୁଇଥର ପବନ ବହୁତ ହେଇଥିଲା, ଝଡ଼ ହେଇଥିଲା ଦୁଇଥର, ତିନିଥର। ଆମେ ଏଇଟା ଚାରିଥର ଆଇଲେ ଆମେ। ଆଉ ନା, ପିଲାମାନେ ସବୁ ସମସ୍ତେ ଅଛି, ଖାଇବା ପିଇବା ସବୁ ଭଲ ପାଇଛି ସୁରକ୍ଷା ଆମେ, ସେଇଥିପାଇଁ ଆମେ ବଂଶ ପଳେଇ ଆସିଛି ଏଠି।
ଗୁଡୁ ପଞ୍ଚାୟତ। ହଁ, ଏଇଟା ଗୁଡୁ ପଞ୍ଚାୟତ।
ନମସ୍କାର, ମୋ ନାଁ ସ୍ନେହଲତା ଜେନା। ମୁଁ community health officer Hidinga sub centre ପାଇଁ ହେଇଛି। ତା ସହିତ ଗୁଡ଼ୁପାଇ ପଞ୍ଚାୟତରେ ବି ମୁଁ ମାନେ ଡ୍ୟୁଟି କରୁଛି। ଯେହେତୁ ଏଠି CHO ନାହାନ୍ତି, ଏଠି ବି ମୁଁ OPD କରୁଛି। ଏଇ ଯେଉଁ ବାତ୍ୟା ପାଇଁ ସୁବିଧା ଆମର ସରପଞ୍ଚ ସାର୍ ସବୁ ତ କହିଲେ, ତା ସେଠି ମ୍ୟାନେଜ୍ କରିବା ସହିତ ଏଠି ବି ସେମ୍ ଜିନିଷ। ଆମର ଜରୁରୀକାଳୀନ ଯେତିକି ମେଡ଼ିସିନ, ବେସିକ୍ ଡ୍ରଗ୍ ସବୁ, ଯେମିତି ଜ୍ୱର, ଝାଡ଼ା, ବାନ୍ତି, କାଶ, ତା ସହିତ ମାନେ ଡାଇବେଟିସ୍, ବ୍ଲଡ଼ ପ୍ରେସର ମେଡ଼ିସିନ ବି ଆମର ଅଛି। ଯେତିକି ଡ୍ରଗ୍ ସବୁ ଆମର ଡେଲି ଡେଲି ପେସେଣ୍ଟ ନେଉଛନ୍ତି, ସେ ମେଡ଼ିସିନ ବି ବ୍ୟବସ୍ଥା ରହିଛି। ତା ସହିତ ଏମର୍ଜେନ୍ସି ଆମେ ରେଫରାଲ ଇଏର ବି ଆମ୍ବୁଲାନ୍ସ ସେ ସବୁ ବନ୍ଦୋବସ୍ତ ବି ଅଛି। ଆମେ ପେସେଣ୍ଟ ଯଦି ଦେଖିବା, ରେଫର କରିବା, ସିରିୟସ୍ ଥିବେ, ସେ ସବୁ ସୁବିଧା ବି ଆମର ସବୁ ଆରେଞ୍ଜମେଣ୍ଟ ହେଇକି ଅଛି।
ଆরো মোটা দরকার কানা, তাহলে হবে না।
ମ୍ୟାଡ଼ାମ, ଏଇ ବାବାଙ୍କ ଟିକେ ବେଶୀ ନେବେ, ତା ମନଟା ଦୁଃଖ ସବୁବେଳେ।
ଫେର ବୁଲିଗଲା।
ପାଣି ଲୁଣି ପାଣି ଶୁଣିକି ଆସିଲେ ଆଉ ଇଏ ଆସିଲେ।